ରାଜ୍ୟରେ କ୍ରୀଡାର ବିକାଶ ପାଇଁ ବଡ ନିଷ୍ପତ୍ତି। ରାଜ୍ୟରେ ତିଆରି ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଏଥିପାଇଁ କ୍ୟାବିନେଟ୍ର ମିଳିଛି ମଞ୍ଜୁରୀ। 89ଟି ଇଣ୍ଡୋର ଷ୍ଟାଡିୟମ ପାଇଁ ଖର୍ଚ୍ଚ ହେବ ମୋଟ 693 କୋଟି 35 ଲକ୍ଷ ଟଙ୍କା। 18 ମାସ ମଧ୍ୟରେ ସବୁ ଷ୍ଟାଡିୟମ କାର୍ଯ୍ୟକ୍ଷମ ହେବ। ଇଣ୍ଡୋର ଷ୍ଟାଡିୟମଗୁଡ଼ିକ କ୍ରୀଡ଼ାର ବହୁମୁଖୀ ଲକ୍ଷ୍ୟ ସାଧନ କରିବ। ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାରୋତ୍ତୋଳନ ଭଳି କ୍ରୀଡ଼ା ସହ ଯୋଗ ବ୍ୟାୟାମଶାଳାର ବ୍ୟବସ୍ଥା ରହିବ। ଏହି ଅନ୍ତଃଗୃହଗୁଡ଼ିକ ଅନ୍ତଃ ଖେଳଗୁଡ଼ିକ ଅନ୍ୟ ଲୋକ ପ୍ରିୟ ଖେଳ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ ଇଣ୍ଡୋର ଷ୍ଟାଡିୟମଗୁଡ଼ିକ ଘଣ୍ଟା ପ୍ରତି 200 କିଲୋମିଟର ପବନର ବେଗକୁ ସହ୍ୟ କରିପାରୁଥିବା ଭଳି ନିର୍ମାଣ କରାଯିବ। ଫଳରେ ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା ଏବଂ ବନ୍ୟା ଭଳି ବିପତ୍ତି ସମୟରେ ଆଶ୍ରୟ କେନ୍ଦ୍ର ଭାବେ ବ୍ୟବହାର କରାଯାଇପାରିବ। ମହାମାରୀ ସମୟରେ ବିଜ୍ଞାପିତ ଅଞ୍ଚଳରେ ଷ୍ଟାଡିୟମଗୁଡ଼ିକ 50ଟି ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଏବଂ ପୌରାଞ୍ଚଳରେ 100ଟି ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଭାବେ ବ୍ୟବହାର କରାଯାଇପାରିବ। ଏହାବାଦ ତାଲିମ ପ୍ରଦାନ, ସଭା ପରିଚାଳନା, ପରୀକ୍ଷା କେନ୍ଦ୍ର ଭାବେ ମଧ୍ୟ ଷ୍ଟାଡିୟମ ଉପଯୋଗୀ ହୋଇପାରିବ। 5ଟି କାର୍ଯ୍ୟସୂତ୍ରୀ ଅନୁଯାୟୀ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣକୁ ସୁନିଶ୍ଚିତ କରିବା ପାଇଁ ଏହି ବୃହତ୍ ପ୍ରକଳ୍ପର ପରିକଳ୍ପନା କରାଯାଇଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ କ୍ରୀଡ଼ାର ବିକାଶ ପାଇଁ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ ବୈଠକରେ, ତାକୁ ନେଇ କ୍ରୀଡ଼ାର ଉତ୍ତରୋତ୍ତର ବିକାଶକୁ କେମିତି ଦେଖୁଛନ୍ତି କ୍ରୀଡ଼ାବିତ୍ମାନେ?
ଦେଖନ୍ତୁ, ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏହା ଉପରେ ମଞ୍ଜୁର ପାରିତ ହୋଇଛି ଏବଂ ରାଜ୍ୟର 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। ସେଥିପାଇଁ ଆମେ କହିବା, ଯେଉଁମାନେ ଅଛନ୍ତି ପ୍ରତିଯୋଗୀ ଅଛନ୍ତି କିମ୍ବା ଯେଉଁମାନେ ବିଭିନ୍ନ ଖେଳରେ ଟ୍ରେନିଂ ନେଉଛନ୍ତି, ସେମାନଙ୍କ ମନରେ ମଧ୍ୟ ଖୁସିର ଲହରୀ ସୃଷ୍ଟି ହୋଇଛି। ଏବଂ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା। ଆମେ ଏବେ ଅଛୁ କରାଟେ ସ୍କୁଲରେ ଏବଂ କରାଟେ ସ୍କୁଲରେ ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି ଏବଂ ଯେଉଁମାନେ ବିଭିନ୍ନ ଖେଳରେ ଖେଳୁଛନ୍ତି, ସେମାନେ ଟ୍ରେନିଂ ନେଉଛନ୍ତି ଏବଂ ସେମାନେ କିଭଳି, ସେମାନଙ୍କର ମନରେ କ'ଣ ରହିଛି ପ୍ରତିକ୍ରିୟା, ସେମାନଙ୍କ ମନରେ କେତେ ଉତ୍ସାହ ରହିଛି, ସେ ନେଇ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଲୋଚନା କରିବା ତାଙ୍କର ଯେଉଁ ଅଛନ୍ତି କୋଚ୍ ଅଛନ୍ତି। ଆଜ୍ଞା, ଗତକାଲି ରାଜ୍ୟ ସରକାର 89ଟି ଇଣ୍ଡୋର ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ନେଇ ଅନୁମୋଦନ କରିଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କ ପ୍ରତି କେତେ ସହାୟକ ହେବ?
ନମସ୍କାର, ମୁଁ ହେଉଛି ଉତ୍କଳ କରାଟେ ସ୍କୁଲ ୱେଟ୍ ଲିଫ୍ଟିଂ କରେ, ଟୁ ଟାଇମ୍ ନ୍ୟାସନାଲ୍ ମେଡ଼ାଲିଷ୍ଟ। ନ୍ୟାସନାଲରେ ଏଇ କରାଟେ ସ୍କୁଲରେ ଖେଳିକି ହିଁ ନ୍ୟାସନାଲ୍ ମେଡ଼ାଲ ଅଛି ହରି ସାର୍ଙ୍କ ଅଣ୍ଡରରେ ରହିକି। ମୋର କୋଚ୍ ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ, ଚନ୍ଦ୍ରଶେଖର ସାହୁ, ହରି ସାର୍। ଆଉ ଏଇ ଯେଉଁ ଇନଡୋର୍ ହଲ୍ଟି କରାହେଇଛି, ସେଇଟା ବହୁତ ଭଲ ପିଲାଙ୍କ ପାଇଁ ବହୁତ। ଏବେ ଯେଉଁ ଭଳିଆ କରୋନାରେ ଯେଉଁ ଭଳିଆ ଷ୍ଟାଡ଼ିୟମ୍ ଭିତରକୁ ଭଲ ପିଲାମାନେ ଯାଇପାରୁନାହାନ୍ତି, ଯେଉଁମାନେ ଭଲ ଖେଳୁଛନ୍ତି, ଆଉ ଇନଡୋର୍ ହଲ୍ଟାର ଯେଉଁ ସୁବିଧା ହେଉଛି, ତା ପାଇଁ ପିଲା ବହୁତ ଉପକୃତ ହେବେ। ଆଉ ବହୁତ ଏଇ ଆମ ଦେଖନ୍ତୁ, ଉତ୍କଳ କରାଟେ ସ୍କୁଲ ଭିତରେ ବହୁତ ପ୍ରକାର ଇଭେଣ୍ଟ ଅଛି, ଯେମିତି ରହିଲା କି କରାଟେ ରହିଲା, ଜୁଜୁତ୍ସୁ ରହିଲା, ବକ୍ସିଂ ରହିଲା, ରେସଲିଂ ରହିଲା। ସେଇ ଟାଇପ୍ର ଇନଡୋର୍ ହଲ୍ ଭିତରେ ଯଦି ଆପଣ ମାନେ ସବୁ ମାନେ ଖେଳ ମାନେ ଗଭର୍ଣ୍ଣମେଣ୍ଟର କିଛି ସ୍ପୋର୍ଟସର ଇଭେଣ୍ଟ ନ କରିକି ଯଦି ଆମ କୋଚିଂ ପାଇଁ ସୁବିଧା ସେଇଠି ଦିଆହେବ, ପିଲା ଆହୁରି ଉତ୍ତୀର୍ଣ୍ଣ ହେବେ। ଦେଖନ୍ତୁ, ଓଡ଼ିଶାର ବି ପ୍ରତ୍ୟେକ ବର୍ଷ 4 ବର୍ଷକୁ ଥରେ ଯାହା ଯେତେ ଯାହା ହେଇଯାଉ ଅଲମ୍ପିକ୍ ପାଇଁ ବି ପିଲା ବାହାରୁଛନ୍ତି, ଯେଉଁଟାକି ଦେଖନ୍ତୁ ଏବେ ଦୂତି ଚାନ୍ଦ 2ଥର ଅଲମ୍ପିକ୍ ଖେଳିଲେ, ଆମର ଓଡ଼ିଶାର 2ଟା ଝିଅ ହକିର ବି ଅଲମ୍ପିକ୍ ଖେଳିଛନ୍ତି। ସେମିତି ଆହୁରି ବହୁତ ବହୁତ ପିଲା ଅଛନ୍ତି ଯିଏକି ଅଲମ୍ପିକ୍ ଖେଳିବା ଭଳିଆ କାପାସିଟି ବି ରଖିଛନ୍ତି। ଓଡ଼ିଶାରେ ଦେଖ, ବହୁତ ଯେଉଁ ଯେଉଁ ଜାଗାରେ ସବୁ ଇନଡୋର୍ ହଲ୍ ହେଉଛି, ସେଇ ଜାଗାରେ ବହୁତ ବହୁତ ଭଲ ପିଲା ଅଛନ୍ତି। ବହୁତ ମାନେ ଏତେ ଭଲ ପିଲା ଅଛନ୍ତି, ଆମେ ସୀମା କରିପାରିବେନି। ସେମାନେ ଅଲମ୍ପିକ୍ ମେଡ଼ାଲ ମାରିଲା ଭଳିଆ ବି ପିଲା ବି ଅଛନ୍ତି।
ନିହାତି ବନ୍ଦିତା, ଆମେ ଆଲୋଚନା କରୁଥିଲେ, ଆପଣ ଚିତ୍ର ଦେଖୁଛନ୍ତି, ଯେଉଁମାନେ ବିଭିନ୍ନ ଖେଳରେ ଖେଳ ଖେଳୁଛନ୍ତି ସେମାନେ କିଭଳି ଟ୍ରେନିଂ ଅଛନ୍ତି ଏବଂ ଇଣ୍ଡୋର ହଲ୍ ଷ୍ଟାଡିୟମ ହେବା ପରେ କିଭଳି ରହିବ ସ୍ଥିତି ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ମଧ୍ୟ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। ବିଶେଷ କରି ଯଦି ଆମେ କହିବା, ଆଥଲେଟିକ୍ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ଇଣ୍ଡୋର ଷ୍ଟାଡିୟମ ହେବ, ସେତେବେଳେ ଯେଉଁମାନେ ପ୍ରତିଯୋଗୀ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ମନୋବଳ କେତେ ଦୃଢ଼ ରହିବ?
ନମସ୍କାର, ମୁଁ ଅନୁପମା ସ୍ୱାଇଁ, ଉତ୍କଳ କରାଟେ ସ୍କୁଲରେ ଟ୍ରେନିଂ କରୁଛି। ହରିପ୍ରସାଦ ପଟ୍ଟନାୟକଙ୍କ ଷ୍ଟୁଡେଣ୍ଟ, ତାଙ୍କ ଅଣ୍ଡରରେ ଆମେ ଟ୍ରେନିଂ କରୁଛୁ। ଏଠି ଆମେ ପ୍ରାୟତଃ ମୋର 11 ବର୍ଷ ହେଇଗଲା ସ୍ପୋର୍ଟସରେ, ତ ଆମେ ବହୁତ ଜିନିଷ ଫେସ୍ କରିଥାଉ, ଯେଉଁଗୁଡ଼ାକ ପ୍ରୋବ୍ଲେମ୍, ଯେଉଁଟାକି ନୂଆ ପିଢ଼ିଙ୍କ ପାଇଁ ଯେଉଁଗୁଡ଼ାକ ଫେସିଲିଟି ଦରକାର ହେବ। ଯେମିତିକି ଏବେ ଯେଉଁମାନେ ନୂଆ ଟ୍ରେନିଂ କରୁଛନ୍ତି ତାଙ୍କ ପାଇଁ ବହୁତ ସାରା ଜିନିଷ ଦରକାର ହେଉଛି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଦରକାର। ଆଉ ସ୍ପୋର୍ଟସରେ କମ୍ପିଟିସନ୍ ବହୁତ ହେଇଗଲାଣି, ଆଗ ଅପେକ୍ଷା କମ୍ପିଟିସନ୍ ବହୁତ। ତ ସେଥିପାଇଁ ଆମକୁ ଆମ ଟ୍ରେନିଂ ହିସାବରେ ଯଦି ଇକ୍ୱିପମେଣ୍ଟ ମିଳିଯାଉଛି, ତାହେଲେ ଆମେ ବହୁତ ଜଲ୍ଦି ଆଚିଭ୍ କରିବୁ। ଆଉ ତା ଅନୁସାରେ ଯଦି ଲେଟ୍ ହେଉଛି, ଆମକୁ ଯେଉଁ ଜିନିଷଟା ଦରକାର ସେଇ ଅନୁସାରେ ନ ମିଳିଲେ ଆମର ପରଫର୍ମାନ୍ସ ସେଇ ଅନୁସାରେ କମ୍ପ୍ଲିଟ୍ କରିବା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଡିଫିକଲ୍ଟ ହେଉଛି। ତ ଆମେ ଚେଷ୍ଟା କରିବା ଯେମିତିକି ଏବେ ସବୁ ଆଥଲେଟିକ୍ ମାନଙ୍କର ତାଙ୍କ ମେଣ୍ଟାଲିଟି ଅନୁସାରେ ତାଙ୍କ ବଡ଼ି ପୂର୍ବ ଅପେକ୍ଷା ସ୍ପୋର୍ଟସ ଉପରେ ପିଲା ଏବେ ଟିକେ ଫୋକସ୍ ଅଧିକ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସପୋର୍ଟ ବି କରୁଛନ୍ତି। ଆଗରେ ପିଲାଙ୍କୁ ଟିକେ ଛାଡ଼ୁନଥିଲେ ମାନେ ସ୍ପୋର୍ଟସ୍ କରିବା ପାଇଁ। ତ ଆମେ ବହୁତ ଖୁସି ଯେ ଆମ ଟାଇମ୍ରେ ବି ତା ପୂର୍ବ ଟାଇମ୍ରୁ ଯେମିତି ବହୁତ କମ୍ ପିଲାଙ୍କୁ ମିଳୁଥିଲା ସପୋର୍ଟ। ତ ଆମେ ଚାହିଁବୁ ଯେ ଯେମିତିକି ଏବେ indoor stadium, multiple indoor stadium ଗୁଡ଼ା ସବୁ ଆପ୍ରୁଭ୍ ହେଇଛି, ତ ସେ ଷ୍ଟାଡ଼ିୟମରେ ନର୍ମାଲ ପିଲାଙ୍କ ପାଇଁ, ଯେଉଁମାନେ ଗ୍ରାସ୍ ରୁଟ୍ରୁ ଉଠୁଛନ୍ତି, ତ ତାଙ୍କ ପାଇଁ ବହୁତ ବେନିଫିଟ୍। କାରଣ ତାଙ୍କୁ ପରଫର୍ମ ମିନିମମ୍ ଡିଷ୍ଟ୍ରିକ୍ଟ ଥ୍ରୁରେ, ଷ୍ଟେଟ୍ ଥ୍ରୁରେ ଯେମିତି ଯିବା ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲେ, ତ ତାଙ୍କ ପରଫର୍ମାନ୍ସ ଅନୁସାରେ କମ୍ପିଟିଟର ଆମ ପାଇଁ ବହୁତ ସାରା।
ଖେଳାଳିଙ୍କ ମନୋବଳ ବୃଦ୍ଧି ହେବ।
ଆଜ୍ଞା।
ଖେଳାଳିଙ୍କ ମନୋବଳ ବୃଦ୍ଧି ହେବ।
ନିହାତି ବୃଦ୍ଧି ହେବ, କାରଣ କମ୍ପିଟିଟର ଯେତେବେଳେ ଆମର କମ୍ ଥିଲେ, ତାଙ୍କ ପାଖରେ ଫେସିଲିଟି କମ୍ ଥିଲେ, କମ୍ପିଟିଟର କମ୍ ଥିଲେ। ଏବେ ଯେହେତୁ ତଳେ ଷ୍ଟାଡ଼ିୟମ୍ ସବୁ ଡିଷ୍ଟ୍ରିକ୍ଟରେ ହେବ, ତ ଷ୍ଟାଡ଼ିୟମ୍ ଅନୁସାରେ ପିଲା କ୍ୱାଣ୍ଟିଟି ବଢ଼ିବେ, ପିଲା କମ୍ପିଟିଟର ବଢ଼ିବେ, ତ କମ୍ପିଟିସନ୍ ବହୁତ ବଢ଼ିଯିବ।